ଶ୍ରୀଲଙ୍କାରେ ତାଣ୍ଡବ ପରେ ଆଜି ତାମିଲନାଡୁ ଉପକୂଳ ଛୁଇଁବ ବାତ୍ୟା ଦିତ୍ୱା। ତାମିଲନାଡୁ ପାଇଁ ରେଡ୍ ଆଲର୍ଟ। 47 ବିମାନ ଉଡ଼ାଣ ବାତିଲ। ହାଇ ଆଲର୍ଟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍। ପାରାଦୀପ ବନ୍ଦରରେ ଲାଗିଥିବା କୋଇଲା ବୋଝେଇ ଜାହାଜରେ ନିଆଁ। ଗତକାଲି ବିଳମ୍ବିତ ରାତିର ଘଟଣା। ନିଆଁକୁ ଆୟତ୍ତ କଲା ସିଆଇଏସ୍ଏଫ୍ର ଅଗ୍ନିଶମ ବିଭାଗ। ଚେନ୍ନାଇ ରାଧା ବର୍ଥରେ ଲୋଡିଂ ବେଳେ ଅଗ୍ନିକାଣ୍ଡ। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତ ହେବେ ପିଅନ। ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମାସିକ ବେତନ ରହିବ 13,160 ଟଙ୍କା। ଚିଠି ଜାରି କଲା ପଞ୍ଚାୟତିରାଜ ବିଭାଗ। ସୁରତ ତହସିଲ ଏବଂ ଖଣି ବିଭାଗର ମିଳିତ ଚଢ଼ାଉ। ପଥର ଏବଂ ବାଲି ଟ୍ରକ୍ ଜବତ। 15 ପଥର ଏବଂ 5 ବାଲି ଟ୍ରକ୍ ମାଡ଼ି ବସିଲା ପ୍ରଶାସନ। ଚଢ଼ାଉ ବେଳେ ମାଫିଆଙ୍କ ଛତ୍ରଭଙ୍ଗ। ଆଜି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ୱାନ୍ଡେ। ରାଞ୍ଚି ବିଜୟ ପାଇଁ ଉଭୟ ଦଳର ଜୋରଦାର ପ୍ରସ୍ତୁତି। ରୋହିତ କୋହଲିଙ୍କ ଦମଦାର ପ୍ରଦର୍ଶନ ଉପରେ ଫ୍ୟାନ୍ସଙ୍କ ନଜର। ଏବଂ ସୋଆ ସାହିତ୍ୟ ଉତ୍ସବର ଦ୍ୱିତୀୟ ଦିବସ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାହିତ୍ୟିକମାନଙ୍କୁ ଉତ୍ସାହିତ କରିବା ସହିତ ରଖିବେ ଅଭିଭାଷଣ। ସୂର୍ଯ୍ୟସ୍ନାତ ତ୍ରିପାଠୀ ପାଇବେ ସୋଆ ଯୁବ ସାହିତ୍ୟ ପୁରସ୍କାର।